ବର୍ଷ ଭଳି ଜେଲ୍ କର୍ତ୍ତୃପକ୍ଷଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ କାରାଗାରର ମହିଳା ଅନ୍ତେବାସୀମାନେ 15 ତାରିଖ ଦିନ ସାବିତ୍ରୀ ବ୍ରତ ପାଳନ କରିଛନ୍ତି। ଏଥିପାଇଁ ଜେଲ୍ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ନୂଆ ଶାଢ଼ୀ, ଚୁଡ଼ି, ଅଳତା, ସିନ୍ଦୁର ଏବଂ ଫଳମୂଳ ଆଦି ପୂଜା ସାମଗ୍ରୀ ଜେଲ୍ କର୍ତ୍ତୃପକ୍ଷ ସେମାନଙ୍କୁ ଯୋଗାଇ ଦେଇଥିଲେ।
12 ବର୍ଷ ହେଇଗଲା, 12 ବର୍ଷ ହେଇଗଲା, 12 ବର୍ଷ ହେଲା ଜେଲରେ ସାବିତ୍ରୀ ବ୍ରତ, ଅନ୍ୟାନ୍ୟ ବ୍ରତ ସବୁ ପାଳନ କରାଯାଏ। ଆମେ ବାହାରକୁ ଆସିଛୁ, ସବୁ ବର୍ଷରେ ବି ଆସି, ଏ ବର୍ଷରେ ବି ଆସିଛେ ବାହାରକୁ ପୂଜା କରିବା ପାଇଁ। ଘଣ୍ଟେ 2 ଘଣ୍ଟା ହେଲାନି ଆସିକି ପୂଜା ସବୁ କରିସାରିକି ବସୁ, ଯିବୁ। ଆଉ ଘର ସେମାନେ ସାର୍ ମାନେ ସମସ୍ତେ ଆମକୁ ଘର ଭଳିଆ, ମାନେ ପରିବାରକୁ ଛାଡ଼ିକି ଆମେ ରହିଛେ ବୋଲି ସେତିକି ଅନୁଭୂତି କରିବା ପାଇଁ ଦଉନାହାନ୍ତି। ଆଜି ଭଲ ପର୍ବରେ ବା ସାବିତ୍ରୀ ବ୍ରତ ବା ଜାଗର ସବୁ ବ୍ରତରେ ସାର୍ ମାନେ ଆମକୁ ଝିଅମାନଙ୍କ ଭଳିଆ, ବାପା ମା ଯେଭଳିଆ କର୍ତ୍ତବ୍ୟ କରନ୍ତି, ସେଇଭଳିଆ ସାର୍ ମାନେ ଆମକୁ କର୍ତ୍ତବ୍ୟ କରୁଛନ୍ତି। ଏମାନେ ଯାହାର ଯିଏ ଘରୁ ଆଣିଲେ ତ ଆଣିଲେ, ଏଠି ସବୁ ସାମଗ୍ରୀ ଦିଆଯାଏ। ଶାଢ଼ୀ, ସାୟା, ବ୍ଲାଉଜ, ଚୁଡ଼ି, ଶଙ୍ଖା, ପୂଜା ସବୁ ସାମଗ୍ରୀ ଆଉ ଅନ୍ୟାନ୍ୟ ସବୁ କିଛି ଏଠି ଯୋଗାଇ।
ଜେଲରେ ଅବସ୍ଥାନ କରୁଥିବା 18 ଜଣ ମହିଳାଙ୍କ ମଧ୍ୟରୁ 15 ଜଣ ସାବିତ୍ରୀ ବ୍ରତ ପାଳନ କରିଥିଲେ। ଜେଲ୍ ମୁଖ୍ୟ ଫାଟକ ସମ୍ମୁଖ ହନୁମାନ ମନ୍ଦିରରେ ସେମାନେ ସକାଳେ ନିଷ୍ଠାର ସହ ପୂଜାର୍ଚ୍ଚନା ପୂର୍ବକ ବ୍ରତ ଧାରଣ କରିଥିଲେ। କେତେକଙ୍କ ସ୍ୱାମୀମାନେ ମଧ୍ୟ ବିଭିନ୍ନ ସାମଗ୍ରୀ ନେଇ ସେଠାରେ ପହଞ୍ଚିବା ଦେଖିବାକୁ ମିଳିଥିଲା।
2009ରୁ ଆସିକି ରହୁଛି ରେପ୍ ମର୍ଡର କେସ୍ରେ। ଯେମିତି ବାପଘର ସଜ ଦିଅନ୍ତି, ସେରକ ଦଉଛନ୍ତି। ଆଉ ଜେଲର ଶାଢ଼ୀ, ସାୟା, ବ୍ଲାଉଜ, ଶଙ୍ଖା, ସିନ୍ଦୁର, କତିରି ଆଉ ଫଳ, ଅଳତା ଫଳତା ସବୁ ଦଉଛନ୍ତି, ସବୁ ସଜ। ସ୍ୱାମୀ ଅଛି, ଡାକିକିରି ଯେମିତି ଘର ଆମେ ଗୋଡ଼ ଧୋଇ ଦେଇ, ଜୁହାର ହେଇ ଆଉ ଖାଇବାକୁ ଦିଏ, ସେଇରକ ଦେଇ ଆଉ।
ଭାରପ୍ରାପ୍ତ ଜେଲ୍ ଅଧୀକ୍ଷକ ଶୁଭକାନ୍ତ ମିଶ୍ର, କାରାମଙ୍ଗଳ ଅଧିକାରୀ ଦେବବ୍ରତ ଜେନା, ମହିଳା କାରାରକ୍ଷୀ ସବିତା ଜେନା, ଜମାଦାର ସୁଧୀର କୁମାର ଜେନା, କାରାରକ୍ଷୀ ତପନ କୁମାର ମହାନ୍ତି, ତ୍ରିଦୀପ ପାଲ ପ୍ରମୁଖ ଉପସ୍ଥିତ ଥିଲେ। କେବଳ ସାବିତ୍ରୀ ବ୍ରତ ନୁହେଁ, ବରଂ ଜେଲରେ ଥିବା ଅନ୍ତେବାସୀଙ୍କୁ ସବୁ ପର୍ବପର୍ବାଣୀ ପାଳନ କରିବାର ସୁବିଧା ଦିଆଯାଇଥାଏ ବୋଲି ଭାରପ୍ରାପ୍ତ ଜେଲ୍ ଅଧୀକ୍ଷକ ଶ୍ରୀ ମିଶ୍ର ପ୍ରକାଶ କରିଛନ୍ତି।
ଜେଲ୍ ଆମର ଏ ବର୍ଷ 19 ଜଣ ଆସାମୀ ଭିତରୁ 15 ଜଣ ସାବିତ୍ରୀ ବ୍ରତ କରୁଛନ୍ତି। ସବୁ ବର୍ଷ ଭଳି ଆମକୁ ଆମର ଏ ବର୍ଷ ଆମେ ଜେଲ୍ ତରଫରୁ ତାଙ୍କୁ ଫଳ ସାମଗ୍ରୀ, ତାଙ୍କର ପୂଜା ସାମଗ୍ରୀ ଯାହା ତାଙ୍କର ଅଛି ପୂଜା ପାଇଁ ପୂଜା ସାମଗ୍ରୀ ଆଉ ଇତ୍ୟାଦି ଏବଂ ଶାଢ଼ୀ ଯାହା ଦରକାର ଫିମେଲ ମାନଙ୍କର, ତାଙ୍କୁ ଯୋଗାଇ ଦିଆଯାଇଛି। ଏବଂ ତାଙ୍କୁ ଏଠି ତାଙ୍କର ସ୍ୱାମୀମାନଙ୍କର ଦୀର୍ଘ କାମନା କରିବା ପାଇଁ ସେମାନେ ଭାରି ଉତ୍ସାହିତ ବି ଅଛନ୍ତି। ଆଉ ସମାଜର ଗୋଟେ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଏଇଟା ଆମର ଗୋଟେ ପ୍ରୟାସ, ଏଇଟା ବି ଜାରି ରହିଛି। ନାଇଁ, ଜାଗର ବି ତାଙ୍କର କରନ୍ତି, ଜାଗର ବି ଭିତରେ କରନ୍ତି। ଆମର ବିଭିନ୍ନ ପ୍ରକାର ତାଙ୍କର ଏଇ ଯେଉଁ ଅଛି ଆମର ଫେଷ୍ଟିଭାଲ, ଲେଡିଜ୍ ମାନଙ୍କର, ଫିମେଲ ମାନଙ୍କର ଏଇଟା ଗୋଟେ ମୁଖ୍ୟ ଉତ୍ସବ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ତାଙ୍କୁ ଏ ସମାଜର ମୁଖ୍ୟ ସ୍ରୋତରେ କେମିତି ସାମିଲ ହେବେ, ତାଙ୍କର ମାନସିକ ଅବସ୍ଥା କେମିତି ପରିବର୍ତ୍ତନ ହେବ, ସମାଜରେ ପୁଣି ଯାଇକି ସେମାନେ କେମିତି ମିଶିବେ, ସେଥିପାଇଁ ଆମର ଏଇଟା ଗୋଟେ ପ୍ରୟାସ ଏବଂ ଏଇଟା ବି ବହୁତ ଫଳପ୍ରଦ ହେଉଛି। ଆମେ ଲକ୍ଷ୍ୟ କରୁଛୁ ସେମାନେ ମାନସିକ ଭାବରେ ବହୁତ ସେମାନେ ଶାନ୍ତି ଲାଭ କରୁଛନ୍ତି।
ଦଣ୍ଡ ଭୋଗୁଥିବା ଅନ୍ତେବାସୀଙ୍କ ବିଚାର ଓ ମାନସିକତା ପରିବର୍ତ୍ତନ ପୂର୍ବକ ମୁଖ୍ୟ ସ୍ରୋତରେ ସାମିଲ ପାଇଁ ପର୍ଯ୍ୟାପ୍ତ ସୁଯୋଗ ଦିଆଯାଉଛି ବୋଲି କାରାମଙ୍ଗଳ ଅଧିକାରୀ ଦେବବ୍ରତ ଜେନା କହିଛନ୍ତି।
ପ୍ରକୃତ ପକ୍ଷେ ବାଲେଶ୍ୱର ଜେଲରେ 18 ଜଣ ମହିଳା ଅନ୍ତେବାସୀ ଅଛନ୍ତି। 18 ଜଣରୁ 4 ଜଣ ହେଉଛନ୍ତି କଏଦୀ ଆଉ 14 ଜଣ ହେଉଛନ୍ତି ବିଚାରାଧୀନ ମହିଳା ବନ୍ଦୀ। ସବୁ ବର୍ଷ ଭଳି ମଧ୍ୟ ଏ ବର୍ଷ ଆମେ ସାବିତ୍ରୀ ବ୍ରତ ପାଳନ କରୁଛୁ। ସେଇ 18 ଜଣରୁ ଆମେ 15 ଜଣ ତାଙ୍କର ବ୍ରତ ଧରିଛନ୍ତି। ଜେଲ ତରଫରୁ ଶାଢ଼ୀ, ଚୁଡ଼ି, ସମସ୍ତ ଫଳମୂଳ ସାମଗ୍ରୀ, ପୂଜା ଉପକରଣ ସାମଗ୍ରୀ ତାଙ୍କୁ ଯୋଗାଇ ଦେଇଛନ୍ତି। ପ୍ରକୃତ ପକ୍ଷେ କହିବାକୁ ଗଲେ ସାବିତ୍ରୀ ବ୍ରତର ମୁଖ୍ୟ ଲକ୍ଷ୍ୟ ହେଉଛି ତାଙ୍କ ଚାରି କାନ୍ଥ ଭିତରେ ଯେଉଁ ସେମାନେ ରହି ମାନସିକ ବିଷାଦତା ଭିତରେ ରହୁଛନ୍ତି, ତାକୁ ସେମାନଙ୍କ ମନରୁ ଦୂରେଇ ଦେଇ ତାଙ୍କୁ ସାମାଜିକ ସ୍ରୋତରେ ସାମିଲ କରିବା। କାରଣ ସେମାନେ ଜେଲ ଭିତରେ ରହି ନ ଭାବନ୍ତୁ ଯେ ଆମେ ଗୋଟେ ଚାରି କାନ୍ଥ ଭିତରେ ଅଛୁ। ଆମେ ସମାଜରେ ଅଛୁ, ଗାଁ ଗହଳିରେ ଅଛୁ। ଗାଁରେ ଯେଉଁଭଳି ଆମେ ପାଳନ କରୁ, ଯେଉଁଭଳିଆ ତାଙ୍କର ସ୍ୱାମୀଙ୍କର ଦୀର୍ଘ ଆୟୁଷ କାମନା କରନ୍ତି, ସେଇଭଳିଆ ସେମାନେ ଭାବନ୍ତୁ, ଯାହାଫଳରେ ଆମେ ଗୋଟେ ପରିବାର ଭଳିଆ ଏକତା ସୂତ୍ରରେ ବାନ୍ଧି ପାରିବୁ ଏବଂ ସେମାନେ ମଧ୍ୟ ଆମକୁ, ସେମାନେ ଆମମାନଙ୍କର ପ୍ରିୟଭାଜନ ହେଇପାରିବେ ଏବଂ ଆମ ମଧ୍ୟ ତାଙ୍କର ନିକଟତର ହେଇପାରିବୁ। ତାଙ୍କ ମନ ଭିତରେ ଯୋଉ ଗ୍ଲାନି, ଯୋଉ ବିଷାଦତା, ଯୋଉ ସବୁ ତାଙ୍କର ଆଶାର ସମ୍ଭାର ରହିଛି, ସେଗୁଡ଼ିକ ଆମ ପାଖରେ ସେମାନେ ପ୍ରକାଶ କରିପାରିବେ। ସେଇଟା ହେଉଛି ମୂଳ ଲକ୍ଷ୍ୟ।
ଜେଲ୍ କର୍ତ୍ତୃପକ୍ଷଙ୍କ ସହଯୋଗକୁ ପ୍ରଶଂସା କରିଛନ୍ତି ଅନ୍ତେବାସୀମାନେ। ସାବିତ୍ରୀ ବ୍ରତ ବ୍ୟତୀତ ଅନ୍ୟ ପର୍ବପର୍ବାଣୀରେ ମଧ୍ୟ ଜେଲ୍ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥାଏ ବୋଲି ସେମାନେ ସୂଚନା ଦେଇଛନ୍ତି।
କିନ୍ତୁ ବାହାରେ ଯେମିତି ପାଳନ କରୁଛନ୍ତି ସ୍ତ୍ରୀ ଲୋକମାନେ, ସେମିତି ଜେଲ୍ ଭିତରେ ବି ଏମାନେ ପାଳନ କରୁଛନ୍ତି। ସେଥିପାଇଁ ଆମେ ଏତେ ତାମାନେ ସମ୍ମାନ ଦେବାକୁ ଏମାନଙ୍କୁ ଇଚ୍ଛା ଲାଗୁଛି। ତାମାନେ ବାହାରେ ବି ସେମାନେ ସେଇ କାମ କରିଥାନ୍ତେ, ଭିତରେ ବି ସେଇ ସୁଯୋଗ ଏମାନଙ୍କୁ ମିଳୁଛି। କାହିଁକି ନା ଖାଲି ସାବିତ୍ରୀ ବ୍ରତ ନୁହେଁ, ସବୁ ବାର ବ୍ରତ ଏମାନଙ୍କୁ କରିବା ପାଇଁ ସୁବିଧା ମିଳୁଛି। ସେଥିପାଇଁ ଆମେ କୃତଜ୍ଞ ଏଇ ଜେଲ୍ ପାଇଁ। ଆମେ ବହୁତ ତାମାନେ କୃତଜ୍ଞ। ମୁଁ ଗୋଟେ ରାଜନେତ୍ରୀ, ତା ବୋଲି ମୁଁ ଏତେ ଜେଲ୍କୁ ତାମାନେ ଦେଖିକରି ମୋ ଆଖିଟା ଛଳ ଛଳ ହେଇଯାଉଛି ଯେ ଏମାନେ ସବୁ ସୁବିଧା ପାଉଛନ୍ତି। ବାହାରେ ବି କାହା ସ୍ୱାମୀ ବି ବାହାରେ କଷ୍ଟ ଦେଉଥିବ, ତା ବୋଲି ବି ସେ ସ୍ୱାମୀ ପାଇଁ ଏତେ ଭିତରେ ଥାଇକିରି, ଏତେ କଷ୍ଟ ଥାଇକିରି, ଗୋଟେ ନାରୀକୁ ଭଗବାନ କଷ୍ଟ ଦେଇ ଦେଇ ସେ ଥକିଯିବ, କିନ୍ତୁ ଗୋଟେ ନାରୀ କଷ୍ଟ ପାଇବେ ସେ ଥକିବନି। ଆଜି ମୁଁ ଏଇଟା ଦେଖିକିରି ମୁଁ ପୁରା ଚକ୍ଷୁରେ ସୁଚକ୍ଷୁରେ ଦେଖିକିରି ବହୁତ ସୁଯୋଗ ମିଳୁଛି ଜେଲରେ, ବହୁତ ଜେଲ୍ ତରଫରୁ ବହୁତ ସୁଯୋଗ ମିଳୁଛି ତାଙ୍କୁ। ନୂଆ ଶାଢ଼ୀ, ଯେମିତି ବାହାରେ ଯେମିତି ଫଳମୂଳ ନେଇକିରି ନୂଆ ଲୁଗା ପିନ୍ଧିଥାନ୍ତେ, ସେମିତି ଏଇ ଭିତରେ ବି ସେଇ ସୁଯୋଗ ମିଳୁଛି। ମୁଁ ବି ସେମିତି ପାଳନ କରୁଛି। ମୁଁ ବି ବାହାରେ କରିଥାନ୍ତି, ଏଇଠି ଆମକୁ ବି ସୁଯୋଗ ମିଳିଛି। ଆମେ ବି ଜେଲରୁ ପାଇଲା ଲୁଗା ଆମେ ବି ପିନ୍ଧିଛୁ, ଆମକୁ ବହୁତ ଖୁସି ଲାଗୁଛି। ଆମର ଘରୁ ଆସିଥାନ୍ତା, କିନ୍ତୁ ଆମେ ମନା କରିଦେଲୁ, ଆମେ ତାଙ୍କ ସାଙ୍ଗରେ ଆମେ ସାମିଲ ହେବୁ।